ପାଦ ତଳେ ପଡ଼ିଗଲେ ରାଜା ସୌଦାସ। କହିଲେ, ହେ ଗୁରୁଦେବ, ଆପଣ ମତେ କ୍ଷମା କରନ୍ତୁ, ଆପଣ ମତେ କ୍ଷମା କରନ୍ତୁ, ମୁଁ ଜାଣିନି ଆପଣଙ୍କୁ ନରମାଂସ କିଏ ଦେଲା, ମୁଁ କିନ୍ତୁ ରୋଷେଇ ଶାଳକୁ ଆଜି ମୃଗମାଂସ ପଠେଇଛି। ହେ ଗୁରୁଦେବ, ମୁଁ ନ ଜାଣିବା ଫଳରେ ଯଦି ଅପରାଧୀ ହେଇଥାଏ, ଆପଣଙ୍କ ପଦ ତଳେ ପଡି କ୍ଷମା ମାଗୁଛି, ଆପଣ ମତେ କ୍ଷମା କରନ୍ତୁ। ଏ ରାକ୍ଷସ ଜନ୍ମର ଅଭିଶାପଟା ଆପଣ ଫେରେଇ ନେଇଯାଆନ୍ତୁ। କୋପାନଳ ବଶିଷ୍ଠ କହିଲେ, ନା ରାଜା, ତୁ ଆଜି ଯେମିତି ମୋ ଜାତି ଗୋତ୍ର କୂଳ ସବୁ ବୁଡେଇବାକୁ ବସିଥିଲୁ, ମୁଁ ତତେ ଅଭିଶାପ ଦେଇଛି। ରାଗଟା ଆଜ୍ଞା ସଦାବେଳେ ଦେଖନ୍ତୁ, ସଦାବେଳେ ତଳକୁ ନେଇଯାଏ। ରାଗରେ ଯୋଉ ନିଷ୍ପତ୍ତି ନିଆଯାଏ ସେଟା ବିରାଟ ଭୁଲ, କ୍ଷତି ପହଞ୍ଚାଏ। ରାଗ ସମୟରେ କୌଣସି ନିଷ୍ପତ୍ତି ନବନି ନା, ରାଗ ବେଳେ କୌଣସି ଦୃଢ ନିଷ୍ପତ୍ତି ନବନି, ବରଂ ତାକୁ ରାଗି ପାଚି ସେ ନିଷ୍ପତ୍ତିଟା ଓଲଟେଇ ଦବ। ସମୟ ସୁଯୋଗ ଆସିଲେ ନିଷ୍ପତ୍ତି ନବ, କିନ୍ତୁ ସେ ବେଳାରେ ନିଷ୍ପତ୍ତି ନବନି। ଏକଥା କହିଲେ କାହିଁକି ନା ବଶିଷ୍ଠ ରାଗରେ ଜରଜର ଥିଲେ, ନିଷ୍ପତ୍ତି ଆଉ ବଦଳେଇଲେନି। ରାଜା ଏଠି ଧରିଲେ, କହିଲେ, ହେ ଗୁରୁଦେବ, ଆପଣ ମୋର କୁଳ ଗୁରୁ, ଆପଣଙ୍କୁ ମୁଁ ଅନେକ କହିଲି, ଆପଣଙ୍କୁ ଅନେକ ବିନୟ ହେଲି, ଆପଣଙ୍କ ପାଦ ତଳେ ପଡ଼ିଲି, କିନ୍ତୁ ଆପଣ ମତେ କ୍ଷମା କଲେନି, ଆପଣ ମତେ କ୍ଷମା କଲେନି, ଅଭିଶାପ ଫେରେଇ ନେଇ ପାରିଲେନି। ମୁଁ ବି ଧର୍ମାତ୍ମା ଐଶ୍ୱର୍ଯ୍ୟବଂଶର ଦାୟାଦ ରାଜା ସୌଦାସ, ମୁଁ ବି ଆପଣଙ୍କୁ ଅଭିଶାପ ଦେବାର କ୍ଷମତା ଅଛି। ଆଜ୍ଞା ମନ୍ତ୍ରିତ କରିଣ ଜଳ ହସ୍ତରେ ଧରିଲେ, ବଶିଷ୍ଠଙ୍କୁ ଅଭିଶାପ ଦେବା ପାଇଁ ଭଲେ। ରାଜା ବି ହାତରେ ଜଳ ଧରି ପକେଇଲେ, ଧରି ପକେଇଲେ ଜଳ। କହିଲେ, ଗୁରୁଦେବ, ମୁଁ ବି ଆପଣଙ୍କୁ ଅଭିଶାପ ଦେବି। ଜଳ ମନ୍ତ୍ରଉଛନ୍ତି, ହାତରେ ଜଳ ଯେତେବେଳେ ଅଭିମନ୍ତ୍ରିତ କଲେ, ଥିଲେ ରାଣୀ ମଦୟନ୍ତୀ, ଧରି ପକେଇଲେ ସ୍ୱାମୀଙ୍କର ପାଦ। କହିଲେ, ନା ସ୍ୱାମୀ, ଆପଣ ଏ ଭୁଲ କରନା, ଆପଣ ଏ ଭୁଲ କରନା। କାହିଁକି? ସେ ହେଲେ ଗୁରୁ, ଗୁରୁଙ୍କୁ ଗୁରୁଙ୍କ ଜାଗାରେ ରହିବାକୁ ଦିଅନ୍ତୁ, ଆମେ ହେଲେ ତାଙ୍କର ଶିଷ୍ୟ, ସେ ହେଲେ କୁଳ ଗୁରୁ। ମୁଁ ଜାଣିଛି ଆପଣ ନ ଜାଣିବା ଫଳରେ ଆପଣଙ୍କ ଅଜ୍ଞତାପଣରେ ଅନ୍ତତଃ ନରମାଂସ ଦିଆଯାଇଥାଇପାରେ, ହେଲେ ଆପଣ ଗୁରୁଦେବଙ୍କ ଅଭିଶାପ ଦିଅନ୍ତୁନି। କାହିଁକି ନା ଗୁରୁଙ୍କୁ ଅଭିଶାପ ଦେଲେ କସ୍ମିନ କାଳେ ଆମକୁ କେହି କ୍ଷମା ଦେବେନି। ଆପଣଙ୍କ ନୃସିଂହ ପୁରାଣ କଣ କହିଛି? ବୁଝେଇ ଦେଲେ ରାଣୀ ଦମୟନ୍ତୀ ଆଜ ରାଜା ସୌଦାସଙ୍କୁ ବୁଝାଇ ଦେଲେ। ଏ କଥା କହିବାର ଉଦ୍ଦେଶ୍ୟ, ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ। ଯୋଉ ପୁରୁଷ ପଛରେ ଜଣେ ସଫଳ ନାରୀର ହାତ ଅଛି, ସେ ପୁରୁଷ ସଦାବେଳେ ଆଗକୁ ଚାଲିବ, ସଦାବେଳେ ଆଗକୁ ଚାଲିବ, କେତେବେଳେ ସେ ପଛକୁ ହଟିବନି। ଆଉ ସ୍ତ୍ରୀ ଯଦି ତାକୁ ପଛରୁ ଭିଡ଼ିକିରି ଧରିଲା, ତାହେଲେ କଥା ସରିଲା। ସେ ଯାହା ଚିନ୍ତା କରିଥିବ ନା କରିପାରିବ ନା ଆଗକୁ ଯାଇପାରିବ। ସେଇଥିପାଇଁ ଆଜ୍ଞା ସ୍ତ୍ରୀ କାହିଁକି ଯିଏ ହଉଛି ସେଦିନ କହୁଥିଲେ ନା, ପତ୍ନୀ ପତି ହୋ ପତନାଥ ତ୍ରାୟତି ଇତି ହିସା ପତ୍ନୀ, ପତି କି ସ୍ୱାମୀ କି ଯିଏ ବିପଦ ମୁଖରୁ ଉଦ୍ଧାର କରେ ସେ ହେଲା ପତ୍ନୀ। ଆଜି ବିପଦ ମୁଖରୁ ଉଦ୍ଧାର କରୁଛନ୍ତି ମଦୟନ୍ତୀ। କହିଲେ, ହେ ସ୍ୱାମୀ, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଏ ଭୁଲ କରନ୍ତୁନି। ଆପଣଙ୍କର ନୃସିଂହ ପୁରାଣ କଣ କହିଛି? କହିଲା, ପିତା ମାତା ଦେବତା ଯେ ଶ୍ରୀ ଗୁରୁ ବ୍ରାହ୍ମଣ, ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ ଜାଣ। ଆପଣଙ୍କର ନୃସିଂହ ପୁରାଣ ପ୍ରମାଣ କରିଦେଲେ। କହିଲେ, କାହାକୁ ଦଣ୍ଡ ଦବ ନା ବାପା ମା ଗୁରୁ ବ୍ରାହ୍ମଣ, ଇଏ ଯେତେ ଦୋଷ କଲେ ବି ୟାଙ୍କୁ ଦଣ୍ଡ ନାହିଁ, ଯେତେ ଦୋଷ କଲେ ୟାଙ୍କୁ ଦଣ୍ଡ ନାହିଁ। ତାହେଲେ ଆଉ କାହାକୁ କେମିତି ଦଣ୍ଡିବ? କେମିତି ଦଣ୍ଡିବ ଆଜ୍ଞା? ଦୁହିତା ଦୋଷ କରିଲେ ନ ଚାହିଁବ ମୁଖ, ଶଳା ଦୋଷ କଲେ ତାକୁ ନ ରଖିବ ପାଖ। କହିଲା, ଝିଅ ଦୋଷ କଲା, ଚିନ୍ତା କରିବାର ନାହିଁ, ଉପଯୁକ୍ତ ପାତ୍ରରେ ବିବାହ ଦେଇଦବ, ତା ମୁହଁ ଆଉ ଚାହିଁବନି ସାରା ଜୀବନ। ଦୋଷ କରିଛି, ଦୁଆର ମରେଇବନି। ଝିଅ ଜାଣିବ ମତେ ବିବାହ ଦେଇଦେଲେ, ବାହା ଦେଲା ପରେ ଆଉ ମତେ ଅନଉନାହାନ୍ତି ମୋର ଦୋଷ ପାଇଁ, ତା ପ୍ରାୟଶ୍ଚିତ ସେ ଆପେ ଆପେ କରିବ। କହିଲା, ପୁଅ ଦୋଷ କଲା, ଇଏ ପୁତ୍ର ଦୋଷ କଲେ ତାକୁ ଆପଣ ଦଣ୍ଡିବ, ପଡ଼ିଶା ଦୋଷ କରିଲେ କଥା ନ କହିବ।
ଆରେ ପୁଅ ଯଦି ଦୋଷ କଲା, ବାହାର ଲୋକଙ୍କ ହାତରେ ମାଡ଼ ମରେଇବନି, ଘରକୁ ଡାକିବ, ପୁଅକୁ ବୁଝେଇବ, ନ ବୁଝିଲେ ଦି ଚଟକଣି ଦବ। ବାହାର ଲୋକଙ୍କ ଆଗରେ ବାଡ଼େଇଲେ, ବାହାର ଲୋକଙ୍କ ପାଖରେ ଗାଳି କଲେ ପୁଅ ଦେଖିବ 5-25ରେ ବସିଥିବ, ତାକୁ ଅପମାନିତ ଲାଗିବ। ବାଧ୍ୟ ହେଇ ପଦେ କହିଲେ ତମ ବାପା ପୁଣିଆର ଇଜ୍ଜତ ପଳେଇବ। ତେଣୁ ପୁଅକୁ ଡାକିବ, ଘରେ ବୁଝେଇବ। ପଡ଼ିଶା ଦୋଷ କଲା, ପ୍ରତିବାଦ କରିବନି। ପଡ଼ିଶା ଦୋଷ କରିଛି, ଉତ୍ତର ଦବନି। ଜୀବନରେ ସବୁ ଜିନିଷ ଆପଣ ଭୁଲିଯିବେ, କିନ୍ତୁ ଗୋଟେ ପଡ଼ିଶାକୁ ଆପଣ କଦାପି ବଦଳାଇ ପାରିବେନି। କାହିଁକି? ସିଏ ଯୋଉଠି ଜନ୍ମ ହେଇଛି ମରିବ, ଆପଣ ସେଇ ପ୍ଲଟରେ ଜନ୍ମ ହେଇଛନ୍ତି ମରିବେ। ତେଣୁ ଆପଣଙ୍କର ଶତ୍ରୁତା କେତେ ଦିନ? ନିଶ୍ଚୟ ମାସେ ଯିବ, 6 ମାସ ଯିବ, ବର୍ଷେ ଯିବ। ପଡ଼ିଶା ପଡ଼ିଶା ଭିତରେ ନିଶ୍ଚୟ କଥା ହବ। କାହିଁକି ଅଯଥାରେ କଳି କରିବ? କଳି କରିବା ଦରକାର ନାହିଁ। ଦୋଷ କରିଛି, ଦୀର୍ଘ ଦିନ କଥା କହିବନି। ଆପେ ଆପେ ସେ ଜାଣିବ ମୁଁ ଏଇ କଥାଟା କଲି ବୋଲି ଆଜି ଏତେ ଦିନ ହେଲାଣି ସେ ମତେ କଥା କହୁନି। ସେ ନିଜ ଭୁଲ ବୁଝିବ। ସମୟ ଆସିବ, ନିଶ୍ଚୟ ପଡ଼ିଶା ବୁଝିବ। ଆରେ ନାଇଁ, କାହିଁ ସେ କଥା ଗୁଡାକ ଧରୁଛୁ, ଯାହା ହେଇଗଲା ହେଇଗଲା, ସବୁ ଓଳିଆ ସମାଧାନ। ଆପଣଙ୍କର ନୃସିଂହ ପୁରାଣ କେଡ଼େ ସୁନ୍ଦର ନ୍ୟାୟ ଗୁଡାକ ଦେଇଛି। କହିଲା ପିତା ମାତା ଦେବତା ଯେ ଶ୍ରୀ ଗୁରୁ ବ୍ରହ୍ମ, ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ। ତେଣୁ ବାପା ମା ଗୁରୁ ବ୍ରାହ୍ମଣ ୟାଙ୍କର ଦୋଷ ଦେଖିଲେ କଦାପି ଏମାନଙ୍କୁ ଦଣ୍ଡ ନାହିଁ। ଆପଣଙ୍କର ନୃସିଂହ ପୁରାଣ ମନା କଲେ। ତେଣୁ ଆଜି ମଦୟନ୍ତୀ ଧରି ପକେଇଲେ ପାଦ, କହିଲେ ହେ ସ୍ୱାମୀ, ଗୁରୁଙ୍କୁ ଗୁରୁ ଦୋଷ କଲେ ତାଙ୍କୁ ଦଣ୍ଡ ନାହିଁ। ଗୁରୁଙ୍କୁ ଯଦି ଶିଷ୍ୟ ଦଣ୍ଡ ଦବ, ଅନ୍ତତଃ ବେଦ ନିନ୍ଦା କରିବ, ଶାସ୍ତ୍ର ନିନ୍ଦା କରିବ, ଦୁନିଆ ଆପଣଙ୍କର ନିନ୍ଦା କରିବ। ଆପଣ ଦଣ୍ଡ ଦିଅନ୍ତୁନି, ବଞ୍ଚି ଯାଆନ୍ତୁ। ରାଣୀଙ୍କର କଥାକୁ ରାଜା ସୌଦାସ ମାନିଲେ। ମାନିବା ପରେ ହେଇଛି କଣ, ଅଭିମନ୍ତ୍ରିତ ଜଳକୁ ଧରିଛନ୍ତି, ପାଦରେ ପକେଇଦେଲେ ରାଜା। ତଳକୁ ପକେଇ ଦିଅନ୍ତେ ଆଜ୍ଞା ପାଦରେ ପଡିଗଲା। ଇଏ କଳମସ ପାଦ ବୋଲି ନାମ ବୋଲାଇଲେ। ସେହି ଦିନୁ ଆସ୍ତେ ଆସ୍ତେ ରାକ୍ଷସ ହୋଇଲେ। ଗୁରୁଙ୍କ ଅଭିଶାପ ଆଉ ବ୍ୟର୍ଥ ହବନି। କଳମସ ପାଦ ହେଇଗଲେ ରାଜା, ପକେଇଦେଲେ ଜଳ, ପାଦଟା ଆଜ୍ଞା କଳା ପଡିଗଲା। ଅଭିମନ୍ତ୍ରିତ ଜଳ ଯୋଉଠି ପଡିବ ସେ କଳା ପଡିବ। ରାଜାଙ୍କ ପାଦରେ ପଡିଗଲା, ରାଜାଙ୍କ ପାଦଟା କଳା ଦେଖାଗଲା। ଆସ୍ତେ ଆସ୍ତେ ପାଦ ଆଡୁ ରାଜା ରାକ୍ଷସ ରୂପ ଧରିଲେ। ଘୋର ବିକଟାଳ ରାକ୍ଷସ ରୂପ ଧାରଣ କରି ଅରଣ୍ୟ ଭିତରକୁ ପ୍ରତ୍ୟାବର୍ତ୍ତନ କଲେ। ଆଉ ରାଜ୍ୟରେ ରହିଲେନି ରାଜା ସୌଦାସ, ଜଙ୍ଗଲ ହେଇଗଲେ। ଏଠି କିନ୍ତୁ ବଶିଷ୍ଠ କହିଛନ୍ତି, ଯେତେବେଳେ ରାଜା ତାଙ୍କୁ କ୍ଷମା ମାଗିଲେ, ବଶିଷ୍ଠ କହିଥିଲେ ହେ ରାଜା, ମୁଁ ଅଭିଶାପ ଦେଇଛି ମାନେ ଆଉ ଫେରେଇ ପାରିବିନି, କିନ୍ତୁ ଏ ରାକ୍ଷସର ଆୟୁଷଟା ହବ 10 ବର୍ଷ। 10 ବର୍ଷ ପରେ ପୁନର୍ବାର ତମେ ନିଜ ରୂପ ଧାରଣ କରିବ। ତେଣୁ ସେଦିନ ରାଜା ସୌଦାସ ରାକ୍ଷସ ହେଇ ଅରଣ୍ୟ ଭିତରକୁ ପଳେଇଛନ୍ତି। ଅରଣ୍ୟ ଭିତରକୁ ଗଲେ, ରାକ୍ଷସ ହେଇ ରହିଲେ। ଏଣେ ରାଣୀ ମଦୟନ୍ତୀ ମନ୍ତ୍ରୀ ଆଉ ସେନାପତିଙ୍କୁ ଧରି ରାଜ୍ୟ ଚଳେଇଲେ। ଯଦି ରାଜ୍ୟ ଚଳେଇଲେ ଆଜ୍ଞା ଦୀର୍ଘ ଦିନ ବିତିଲା, ଦୀର୍ଘ ଦିନ ବିତିଲା। ରାଜା ଆଜି ଚିନ୍ତାଗ୍ରସ୍ତ, ଅରଣ୍ୟ ଭିତରେ ଅଛନ୍ତି, ମନେ ମନେ ଡାକୁଛନ୍ତି, ହେ ବିଶ୍ୱ ଚିନ୍ତାମଣି, ହେ ଠାକୁରେ, ଆଜି ସବୁଥିରୁ ବଞ୍ଚିତ କରି ପ୍ରଭୁ ଏ କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କେଉଁ ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଅଛି ଛଡ଼ାଇବ ହେ, ସବୁଥିରୁ କେଉଁ ଯଶବାନା ଉଡ଼ାଇ। ଡାକୁଛନ୍ତି ରାଜା ଅରଣ୍ୟ ଭିତରେ, କହୁଛନ୍ତି ହେ ଠାକୁରେ, ଏ ସବୁଥିରୁ ବଞ୍ଚିତ କରି ଆପଣ କେଉଁ ଦଶ ପତାକା ଉଡେଇବେ?
ଆଜି ରାଜ୍ୟରୁ ବଞ୍ଚିତ କଲେ, ମୋର ନବବିବାହିତା ପତ୍ନୀ ମଦୟନ୍ତୀ ପାଖରୁ ମତେ ବଞ୍ଚେଇଲେ, ଆଜି ମତେ ଦୂର କରିଦେଲେ। ଠାକୁରେ, କେଉଁ ଜନ୍ମରେ କି ଅପରାଧ କରିଥିଲି? ଲେଖୁଛନ୍ତି କିଏ? ଲେଖୁଛନ୍ତି କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କହିଲେ, ଠକି ଠକି ଥରକୁ ଥର ବୁଝି ମନେ କରିଛ କି ହାଟ ଠିଆ କରି ପଥ ହୁଡ଼ାଇବ ହେ ସବୁଥିରୁ କେଉଁ। ଡାକୁଛନ୍ତି ରାଜା।
ଆଜ୍ଞା।
ଡାକୁ ଡାକୁ ଆଜ୍ଞା ବିତି ଯାଇଛି 11 ବର୍ଷ 11 ମାସ।
ହଁ, 11 ବର୍ଷ 11 ମାସ।
ଏ ଭୁଲ କହିଲି, 9 ବର୍ଷ 9 ମାସ 11 ମାସ ବିତିଛି।
ହଁ
ଆଉ ଗୋଟାଏ ମାସ ଗଲେ ରାଜାଙ୍କର ରାକ୍ଷସ ଜନ୍ମରୁ ମୁକ୍ତି ମିଳିବାର ବାଟଟା ମିଳିଯିବ।
ଆଜ୍ଞା,
ସମୟଟା ଆଜ୍ଞା ସବୁବେଳେ ଅନୁକୂଳ ନୁହଁ।
ନା ନା ନା,
ଆପଣ ଭାବୁଥିବେ ଯେ ଅନ୍ତତଃ ସବୁ ସମୟରେ ସମୟଟା ମୋର ଭଲରେ ଅଛି। ନାଇଁ, ସବୁ ସମୟରେ ବେଳା ଭଲ ନଥାଏ।
ସମୟ ଠିକ ନାହିଁ।
ଯେତେ ଆମେ ବେଳାକୁ ଟାଣିଲେ ବି ଯେତେବେଳେ ଅସୁବିଧା ଭୋଗିବାର ଥିବ ଆପେ ଆପେ ଭୋଗିବା, ଆପେ ଆପେ ଭୋଗିବା।
ନିଶ୍ଚିନ୍ତ ଭୋଗିବା।
ଆମେ ଜାଣିନଥିବା ସେ ଜାଗାକୁ ଯିବା, ସେଠି ଆଜ୍ଞା ଆମର ମୃତ୍ୟୁ ହବ।
ହଁ, ହବ କାହିଁକି?
କାହିଁକି? ବିଧାତା ଜନ୍ମ କଲା ବେଳେ ଛୁଆକୁ ମା ପେଟରୁ 5ଟା ଜିନିଷ ଦେଇ ଦେଇଥାଏ।
କଣ ହେଲା ସାରେ?
ବହି ତ ନିଶ୍ଚୟ ଆଗକୁ ଯିବ, କିନ୍ତୁ ଶିକ୍ଷା।
ପାଞ୍ଚ, ହଁ,
ପିଲା ଜନ୍ମ ହେଲା ବେଳେ 5ଟା ଜିନିଷ ମା ପେଟରୁ ଦେଇଥାଏ।
ପାଞ୍ଚଟା ଜିନିଷ ହାତରେ ଧରେଇକି ନା ନାଇଁ ସେମିତି ପଛରେ ଆସୁଛି
ଗଣେଶ, ଗଣେଶ, ଜୀବନରେ ପ୍ରତ୍ୟେକ ଜିନିଷର ପରିବର୍ତ୍ତନ ଘଟିବ।
ଆଜ୍ଞା? ଘଟିବ
ଜୀବନରେ ପ୍ରତ୍ୟେକ ଜିନିଷ ତୁ ବଦଳେଇ ଦେବୁ।
ଆଜ୍ଞା।
ଆଜି ଜମି ବିକିଛୁ, କାଲି ଜମି କିଣିବୁ।
ହଁ,
ଆଜି ସୁନା ବିକିଛୁ, କାଲି ସୁନା କିଣିବୁ। ଆଜି ସ୍ତ୍ରୀ ଛାଡ଼ିଦବ, ଆଉ ଗୋଟେ ସ୍ତ୍ରୀ ଆଣିବୁ। ଜୀବନରେ ସବୁ ଜିନିଷ ବଦଳେଇବୁ, ହେଲେ 5ଟାକ ଜିନିଷର ପରିବର୍ତ୍ତନ ନାହିଁ।
ହେଲେ ସାର୍ ସ୍ତ୍ରୀ ମିଳିବନି?
ନା।
ସ୍ତ୍ରୀ ମିଳିବନି?
ମାନେ
ସ୍ତ୍ରୀ ଠୁ ବଡ ସଂସାରରେ କିଛି ନାହିଁ। ସବୁ ମିଳିବ, ସ୍ତ୍ରୀ ମିଳିବନି। ସ୍ତ୍ରୀ ସବୁଠୁ ଆଷ୍ଟ ଟେଷ୍ଟ କରିଛି ନା କଣ?
ଟେଷ୍ଟ କରିଛୁ?
ଏଇ କଥା ଆପଣ ଜାଣିନାହାନ୍ତି?
କେମିତି କହିଲୁ?
ଆରେ ଜମି ମିଳିବ, ସାଙ୍ଗ ମିଳିବ, ବାପା ମିଳିବ, ମାଉସୀ ମିଳିବ।
ଜମି ମିଳିବ, ସାଙ୍ଗ ମିଳିବ, ବାପ ମିଳିବ, ମାଉସୀ ମିଳିବ ନା, ସ୍ତ୍ରୀ କେବଳ ଗୋଟିଏ।
କାହିଁକି?
ଆପଣ ମନେ ପକଉନାହାନ୍ତି ଯୋଉ ରାଜନଗର ପାଲା ଗଲା ବର୍ଷ, ଗଲା ବର୍ଷ ରାଜନଗର ପାଲାରେ ଆଜ୍ଞା ମୋ ବାପା ମରିଗଲେ।
ହଁ, ଠିକ, ମରିଗଲେ।
ପ୍ରଥମେ ମୋ ବୋଉ ମଲା, ତା 2 ମାସ ତଳ କଥା। ପ୍ରଥମେ ମୋ ବୋଉ ମରିଗଲା।
ଆରେ ରାଜନଗର ପାଲା ନୁହଁ, ନାଇଁ, ସେଇଟା ଯାଉଥିଲେ ଆମେ ଯୋଉ ରାମେଶ୍ୱର।
କୋଉଟା ସାର୍ ସେଇଟା? ହଁ, ସରି ସରି,
ରାମେଶ୍ୱର ପାଲାରେ ଅଧ ବାଟରେ ଖବର ହେଲା ଯେ ତୋ ବୋଉ ମରିଗଲା।
ବୋଉ ମରିଗଲା ରାମେଶ୍ୱର।
ତୁ ବାହାରେ ରହିଲୁ, ଆମେ ପାଲା ଗାଇଲୁ, ଏଇଟା ସତ।
ହଁ, ମୁଁ ଘରକୁ ଗଲି, ଗଲା ଆସକୁ କାନ୍ଦ ବଗଳେ ପଡିଛି।
ହୁଁ ହୁଁ
ପାଲା ତ ଛାଡିଦେଲି, ଆମର ଛୁତିକିଆ ହେଲା। ସାର୍ କହିଲେ ତୁ ପଳା, ତୁ ଅଣସୁଦିଆ, ଅଣସୁଦିଆ।
ହୁଁ ହଉ, କହୁ କହୁ କହ।
ସାର୍ କହିଲେ ତୋର ସାର୍ କହିଲେ ତୋର ଅଣସୁଦିଆ ହେଇଗଲା, ତୋ ବୋଉ ତ ଚାଲିଗଲା, ତୁ ଆଉ ମନ ଦୁଃଖରେ କଣ ପାଲା ଗାଇବୁ, ତୁ ପଳା ଗାଁକୁ ପଳା।
ହୁଁ ହୁଁ
ପଇସା ଯାହା ଦେଇଥିଲେ ଗାଡି ଖର୍ଚ୍ଚ କରି ଗଲି, ସୁଧର ସରିଗଲା।
ହୁଁ
ଘରେ ଯାଇ ପହଞ୍ଚିଲା ଆସକୁ କାନ୍ଦ ବୋବା ପଡିଛି। ଯାହା ଯେମିତି ମୁଁ ବି କାନ୍ଦିଲି, ମନ ଦୁଃଖ ହେଲା। ସୁଧର କାମ ସରିଲା, ଯାହା ମହାଜନ ସାହୁ ହେଲା ହେଲା।
ତୁ କାନ୍ଦିଲା ପରେ ସାହି ଲୋକ କଣ କହିଲେ?
ଦାଣ୍ଡରେ ଆସି ମନ ଦୁଃଖରେ ଦୁଆର ମୁହଁରେ ବଇଛି।
ହୁଁ
ଗାଁରେ ଏମିତି ମାଉସୀ ଖୁଡି ଦାଦା ଏମିତି ବସିଥିଲେ। କହିଲେ ପୁଅ ଆଉ କାହିଁ ମନ ଦୁଃଖ କରୁଛୁ, ଆମେ କଣ ତୋ ମା ବଦଳି ମା ନାହୁଁ?
ହୁଁ ହୁଁ ତ ମନ ଦୁଃଖ କରନା, ସେମାନଙ୍କର କହିବାଟା ଯଥାର୍ଥ।
ମନ ଦୁଃଖ କଲି। ଆରେ ଏମିତି ସଂସାରକୁ କେତେ ଲୋକ ଆସିଛନ୍ତି, କେତେ ଲୋକ ଗଲେଣି, ତାଙ୍କର ମଧ୍ୟ ସେମିତି ବଳ ଗଲା, ସେ ଗଲେ। ଆଉ ତା କିଛି ଦିନ ପରେ ଆମ ବାପା ମରିଗଲେ।
ଗଲେ। ହୁଁ
ତା ପର ପାଲା କୋଉଟା ସାରେ ହଉଥିଲା ସେଇଟା
ହୁଁ ରାଜନଗର ଏ ରାମେଶ୍ୱର ପରେ ଆମେ ଗଲେ ଭଦ୍ରକ।
ଭଦ୍ରକ ପାଲାରେ ମୋ ବାପା ମରିଗଲେ। ସାରଙ୍କୁ ଫୋନ ଆସିଲା, ତମ ପାଳିଆକୁ ଗଣେଶକୁ କହିଦିଅ ତା ବାପା ଚାଲି।
ହଁ, ପାଲା 2 ଦିନ ବାକି ଅଛି, ତୁ ପଳେଇ ଆଇଲୁ, ଏଇଟା ସତ।
ସତ କଥା। ଆଉ ମୁଁ ଆସିଲା ଆସୁ ଆଜ୍ଞା ବାପା ମରିକିରି ପଡିଛନ୍ତି।
ହୁଁ ତୁ କାନ୍ଦିଥିବୁ।
ହଁ, ମୋ ଭଉଣୀ ବସିକିରି ବାପାଙ୍କ ଗୋଡ ତଳେ ଉଠଉଛି। ଆଉ ସାର୍ ସେ କଥା ମନେ ପକାନି,
ହୁଁ ଭାରି ଦୁଃଖ ହଉଛି। ଆରେ କାନ୍ଦନା, କହ।
ମୋ ବାପାଙ୍କ ଗୋଡ ତଳେ ବସିକିରି ମୋ ଭଉଣୀ ଉଠଉଛି।
ହୁଁ ହୁଁ କଣ ଉଠଉଛି କୁହ।
କୁହ, ମତେ ଆଉ ସମ୍ଭାଳି ହେଲେନି। ମୁଁ ବସିକିରି ବାପାଙ୍କର ମୁଁ ସେଇ ଗୋଡ ତଳେ ବସି ପୁଣି ମୁଁ ବି ଉଠେଇଲି।
ହୁଁ କଣ ଉଠେଇଲୁ?
ଉଠେଇଲୁ?
କୁହ
କହ, କାନ୍ଦିଲୁ।
ଉଠେଇଲି।
ହୁଁ
ବସିଲି ବସିଲି, ଯାହା ମନ ଦୁଃଖରେ, ଆରେ ଗଣୁ, ତୁ କାହିଁ ବ୍ୟସ୍ତ ହଉଛୁ? ତୋ ବାପା ଗଲେ ହେରି, ଆମେ ତୋ ବାପା ବଦଳି ଗାଁ ଲୋକ ବିଭିନ୍ନ ପ୍ରକାର ବୁଝେଇଲେ।
ଇଏ କଥା କିଏ ଗାଁ ଲୋକ କହିଲେ, କହିଲେ ଗଣେଶ କାହିଁକି ବ୍ୟସ୍ତ ହଉଛୁ, ତୋ ବାପା ଚାଲିଗଲେ, ତୋ ବାପା ବଦଳି କଣ ଆମେ ବାପା ନାହୁଁ?
ହଁ, ଚାଲିଗଲେ। ହଁ, ବୁଝେଇଲେ।
ବୁଝେଇଲେ।
ଗାଁ ସାରା ଲୋକ ବୁଝେଇଲେ।
ତୁ କଣ କଲୁ? ହୁଁ
ମୁଁ ବୁଝିଲି, ରହିଲି ଶାନ୍ତି ହେଇକିରି।
ହୁଁ
କିଛି ଦିନ ପରେ ମୋ ସ୍ତ୍ରୀ ଆଜ୍ଞା ଚାଲିଗଲା।
ହୁଁ
କୋଉ ଜଣକ ଗାଁରୁ କୋଉ ଜଣକ କହିଲା, ଆରେ ଗଣେଶ, ତୋ ସ୍ତ୍ରୀ ବଦଳି ଆମେ ସ୍ତ୍ରୀ ଅଛୁ, ତୁ କାନ୍ଦ ନା।
ଏଇ କଥାଟା କହିବ ବୋଲିକା ଏତେ ବାଟ
ସ୍ତ୍ରୀଠୁ ବଡ କିଏ ଅଛି କହୁନା? ମୁଁ ସେଇଦିନୁ ଜାଣିଲି ସ୍ତ୍ରୀ ବଡ।
ନିର୍ଲଜ କୋଉଠି ଥିଲା?
ଆଜ୍ଞା।
ଏ ଗାଁଟି ଯାକ ସମସ୍ତେ ତୋ ସ୍ତ୍ରୀ। ଆଉ
ଆଉ ବାପା କେମିତି ହେଇଗଲେ? ବାପା ଆଇଲେ ବହୁତ। ଆଜ୍ଞା।
ତେବେ ଆଜ୍ଞା କଥା ଅଛି କୋଉଠି ନା ଆପଣଙ୍କର ମା ପେଟରୁ ଜନ୍ମ ହେଲା ବେଳେ ବିଧାତା ଆଜ୍ଞା ପାଞ୍ଚଟା କଥା ଦେଇ ଦେଇଥାଏ, ଆଉ ସେ ପାଞ୍ଚଟାକର ପରିବର୍ତ୍ତନ ନାହିଁ।
କୋଉଠି? ଆଜ୍ଞା। ପାଞ୍ଚଟା। ନା।
ସେଟା କଣ ନା ଆୟୁ କର୍ମଞ୍ଚ ବିଦ୍ୟଞ୍ଚ ବିଦ୍ୟାନି ମୃତ୍ୟୁମେବ ଚ ପଞ୍ଚୈତମାପି ସୃଜ୍ୟନ୍ତେ ତେ ଗର୍ଭସ୍ଥ ଶୈବ ଦେହିନଂ। ଆମେ କହିବା ସେ ମରିଗଲା, ନାଇଁ ଆଜ୍ଞା, ମା ପେଟର ପିଲା ଜନ୍ମ ଦେଇଛି, ମା ପେଟର ବିଧାତା ସେ ପୁଅକୁ ଆୟୁଷ ଦେଇଛି, କେତେ ଦିନ ତୁ ବଞ୍ଚିବୁ? ମର୍ତ୍ତ୍ୟରେ ଯଦି ତା ପାଇଁ ଖାଦ୍ୟ ଥାନ୍ତା ସେ ନିଶ୍ଚୟ ବଞ୍ଚିଥାନ୍ତା।
ବଞ୍ଚିଥାନ୍ତ
ଯୋଉଦିନ ସେ ମଲା ତାର ଖାଦ୍ୟଟା ଆଜ୍ଞା ସେଇଦିନ ଠାରୁ ମର୍ତ୍ତ୍ୟରେ ନାହିଁ।
ନା।
ଭଗବାନ କହିଲେ ଦାନେ ଦାନେ କେ ଲିଏ ଲେଖା ହେ ଖାନେ ବାଲେ କା ନାମ। ପ୍ରତ୍ୟେକ ଦାନାରେ ଖାଇବା ଲୋକର ନାଁ ଲେଖା ହେଇଛି।
ଆଜ୍ଞା।
ତା ପାଇଁ ଖାଦ୍ୟ ସରିଗଲା, ସେ ମରିଗଲା। ମା ପେଟରୁ ବିଧାତା ଲେଖିଛି ଏତିକି ଦିନ ପାଇଁ ତୁ ମର୍ତ୍ତ୍ୟକୁ ଗଲୁ। ଆୟୁର ଜୀବନ ଭିତରେ କିଏ ଅଧିକ କରିପାରିବ?
ନା ନା ନା।
ଆୟୁଷକୁ କେହି ବଢେଇ ପାରିବେନି। ଆଉ ଗୋଟାଏ କଣ?
ଆଉ ଗୋଟେ କର୍ମ।
କର୍ମ। କର୍ମ ବ୍ରାହ୍ମଣ କୂଳରେ ଜନ୍ମ ହେଇଛୁ, ଦେଖିଲା ବେଳକୁ ଚଣ୍ଡାଳ କର୍ମ କରିବୁ, ଚପଲ ସିଲେଇ କଲେ ତୋ ପେଟ ପୋଷିବୁ। ହୁଏତ ଚଣ୍ଡାଳ ଘରେ ଜନ୍ମ ହେଇଥିବୁ, ବ୍ରାହ୍ମଣ କର୍ମ କରିବୁ। ମା ପେଟର ପିଲାକୁ କର୍ମ ଦେଇଛି ଭଗବାନ, କହିଲା ତୋତେ ମର୍ତ୍ତ୍ୟ ମାଟିକି ଛାଡ଼ିଲି, ଏଇ କର୍ମ କରି ତୋ ଜୀବିକା ନିର୍ବାହ କରିବୁ, କୁଟୁମ୍ବ ପୋଷିବୁ। ସେ କର୍ମଟାକୁ କେହି ବଦଳେଇ ପାରିବେନି। ତମେ ହଜାରେ କୁହ, ସେ ସେଇ କର୍ମ କରିବ।
କରିବ।
ଆୟୁ କର୍ମଞ୍ଚ ବିତ୍ତଞ୍ଚ ଧନ। ତମେ କହିବ ମୁଁ ଏଠିକି ଯାଇଥିଲେ ଭାଇ 5 ଲକ୍ଷ ପାଇଥାନ୍ତି, କିରେ 5 ଲକ୍ଷ ତୁ ପାଇବୁନୁ। ଯଦସ୍ମଦୀୟଂ ନ ହିତ ତପରେଶଂ, ଯୋଉଟା ଆମର ସେଇଟା କଦାପି ଅନ୍ୟର ହବନି।
ନା।
ଆମେ 5 ଲକ୍ଷ ପାଇବାନି, ଯଦି ଭାଗ୍ୟରେ ଅଛି ନିଶ୍ଚୟ ମିଳିବ, ଘରେ ଶୋଇଥିଲେ ବି ମିଳିବ। ଯଦି ଭାଗ୍ୟରେ ନାହିଁ ହଜାରେ ପରିଶ୍ରମ କଲେ ବି ମିଳିବନି। କାହିଁକି ନା କେତେ ଧନରେ ତୁ ମର୍ତ୍ତ୍ୟରେ ଚଳିବୁ ସେଟା ବିଧାତା ତତେ ଦେଇଛି, କଦାପି ତୁ ଅଧିକ କରିପାରିବୁନି।
କାହିଁକି ଚଳିବୁ? ନାଇଁ ନାଇଁ ନାଇଁ।
ଆୟୁ କର୍ମଞ୍ଚ ବିତ୍ତଞ୍ଚ ବିଦ୍ୟାନି ବିଦ୍ୟା।
ବିଦ୍ୟା।
ଆଜି ଚା ବିକା ବାଲାର ପୁଅ ଆଜି ହେଇଯାଉଛି ଦେଶର ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ। ଯାହା ବାପା ରିକ୍ସା ଟାଣୁଛି ତା ପୁଅ ଆଜି IAS OAS। କାହିଁକି? ମା ପେଟର ବିଧାତା ଦେଇଛି, ତୁ ମର୍ତ୍ତ୍ୟ ମାଟିକି ଗଲୁ, କେତେ ବିଦ୍ୟାର ଅଧିକାରୀ ହେଲୁ। ପୁଅକୁ ଯେତେ ତମେ କୁହ ପୁଅ ପାସ୍ କରିଯିବ, କଦାପି କରିବନି। ଯେତେ ଟଙ୍କା ଖର୍ଚ୍ଚ କର ତା କପାଳରେ ପାଠ ନାହିଁ।
ନାହିଁ।
ଝିଅ ପାଇଁ ଯେତେ ତମେ ଖର୍ଚ୍ଚ କର କଦାପି ପଢିବନି। କିନ୍ତୁ ବାପା ମୂଲ ଲାଗୁଥିବ ସେଇ ପିଲା ହେଇଯିବ IAS OAS। କାହିଁକି? ମା ପେଟର ତାକୁ ବିଧାତା ଦେଇଛି, କହିଲା ଏତିକି ବିଦ୍ୟାର ଅଧିକାରୀ ହବୁ, ଏତିକି ବାଟ ଯିବୁ। ଆରେ ଛୋଟିଆ ପାଠ ପଢିଲେ କଣ ହବ, କିନ୍ତୁ 50 ହଜାର ହଜାର ପଣ୍ଡିତଙ୍କୁ ବୋକା ବନେଇ ପାରିବାର କଳାଟା ଦେଇଥିବ ଭଗବାନ। ଏ କଥା କାହିଁକି କହିଲେ? ବିଦ୍ୟାନି ମୃତ୍ୟୁ ମୃତ୍ୟୁ ମୃତ୍ୟୁମେବ ଚାହ। ମୃତ୍ୟୁ କହିଲେ ଆମେ କୋଉଠି କୋଉ ଅବସ୍ଥାରେ କେତେବେଳେ ମରିବା ସେଟା ବିଧାତା ମା ପେଟରୁ ଦେଇଛି। କଦାପି ଆଜ୍ଞା ଏଇଟା ଅନ୍ୟଥା ହବନି, କଦାପି ଅନ୍ୟଥା ହବନି।
ନା ନା ନା।
ଗଣେଶ ଏକଥା କହିଲେ କାହିଁକି? ସେଦିନ ରାଜା ସୌଦାସ ଆଜି 9 ବର୍ଷ 11 ମାସ ବିତି ଯାଇଛି, ଆଉ ଗୋଟାଏ ମାସ। ଆଜ୍ଞା ଯିଏ ପାପ କଲା ସେ ନିଶ୍ଚୟ ପାପ କରିବ, ଯିଏ ଯୋଉ ବାଟରେ ଗଲା ସେ ନିଶ୍ଚୟ ଯିବ।
ପାପ କରିବ।
କାହିଁକି କହିଲେ ନା ସମୟ ସବୁବେଳେ ଭଲ ନଥାଏ। ସମୟ ଯେ ଭାବୁଥିବେ ଆପଣଙ୍କ ପାଇଁ ସଦାବେଳେ ଅନୁକୂଳ, ଏଇଟା ଭାବିବାଟା ଭୁଲ ଆଜ୍ଞା। ସମୟ ସଦାବେଳେ ଅନୁକୂଳ ନାହିଁ। ଦିନେ କଣ ହେଇଛି ନା ରାଜା ସୌଦାସ ରାକ୍ଷସ ରୂପରେ ବୋଲୁଛନ୍ତି, ସେଇ ବାଟ ଦେଇ ଦି ଜଣ ବ୍ରାହ୍ମଣ ଦମ୍ପତି ଆସିଲେ। ଆଜ୍ଞା ବ୍ରାହ୍ମଣ ଦମ୍ପତି ଏବେ ଦୁଇ ଜଣ ଆସି ସେଇ ପଥେ ଯାଉଥିଲେ, ଦେଖିଲେ ଭରସି। ବ୍ରାହ୍ମଣ ବ୍ରାହ୍ମଣୀ ଦି ଜଣ ସେଇ ବାଟ ଦେଇ ଯାଉଥିଲେ।
ରାଜା ଦେଖିଦେଲେ ରାକ୍ଷସ ହେଇଛନ୍ତି ରାଜା ସୌଦାସ। ରାଜା ଦେଖିଦେଲେ ତାଙ୍କର ରାକ୍ଷସ ପ୍ରକୃତି ବେଳକୁ ବେଳ ପ୍ରବଳ ହେଲା, କାହିଁକି ନା ଦୀର୍ଘ ଦିନ ହେଲାଣି ଖାଇନାହାନ୍ତି। ରାଜାଙ୍କୁ କ୍ଷୁଧା ଆଜ୍ଞା, ରାଜାଙ୍କୁ ଭୋକ ଲାଗୁଛି। ଗଣେଶରେ ଜଗତ ଭିତରେ ଭୋକକୁ ଛାଡ଼ିଦେଲେ ଆଉ କେହି ନାହିଁ। ଜଗତରେ ଯେତେ କଷ୍ଟ ଅଛି, ସବୁଠାରୁ ବଡ କଷ୍ଟ ହେଲା କ୍ଷୁଧା। ଆମେ ମାନେ ଜଗତ ଭିତରେ ଯେତେ ଲୋକ ବସିଛେ, ଭୋକଟାକୁ ଆମେ କେହି ଅନୁଭବ କରିନି ନାଇଁ, ଭୋକକୁ କେହି ଆମେ ଅନୁଭବ କରିନେ। ଭୋକ କେମିତି ବୋଲି ଆମେ ଜାଣିନି। ଗୋଟାଏ ଓଳି ନ ଖାଇଲେ ଆର ଓଳିକି ଆମେ ଘରେ ମହାଭାରତ ସୃଷ୍ଟି କରୁଛେ। କିନ୍ତୁ ଯୋଉ ଲୋକ 5 ଦିନ, 10 ଦିନ, 20 ଦିନ, ମାସେ ଖାଇ ନଥିବ, ତାକୁ କେତେ କଷ୍ଟ ହଉଥିବ। ଗଣେଶ ଚିନ୍ତା କର କେତେ କଷ୍ଟ ହଉଥିବ। ଆଜ୍ଞା ଗୋଟାଏ ଉଦାହରଣ ଦେବି ଭୋକ ବିଷୟରେ। ସେଦିନ ମହାଭାରତ ଯୁଦ୍ଧ ସରିଛି, ରାଜା ସୌଦାସଙ୍କୁ ଆଜ୍ଞା କେମିତି ଭୋକ ହଉଛି, ଆଜି ଖାଇନାହାନ୍ତି ଦୀର୍ଘ ଦିନ ହେଲାଣି, ରାଜା କଣ କରିବେ? ଏଇଥିପାଇଁ ଭୋକର ଉଦାହରଣ। ସେଦିନ ମହାଭାରତ ଯୁଦ୍ଧ ସରିଯାଇଛି, କାନ୍ଦୁଛନ୍ତି ଆଜି କୌରବ ବାହିନୀ, କାନ୍ଦୁଛନ୍ତି ରାଜା ଧୃତରାଷ୍ଟ୍ର, କାନ୍ଦୁଛନ୍ତି ମା ଗାନ୍ଧାରୀ। ନଟରାଜ କୃଷ୍ଣ ଟିକେ ହସିଲେ, ଭୋକଟା କେମିତି କହୁଛି, ହସିଲେ ନଟରାଜ କୃଷ୍ଣ। କହିଲେ ଆଚ୍ଛା ଦେଖିବା। ଗଲେ କାହା ପାଖକୁ ନା ପ୍ରଥମେ ଗଲେ କୁନ୍ତୀଙ୍କ ପାଖକୁ। କହିଲେ ମା, ମା ତମେ ପରା ପିଇସି ମା, ମା ମତେ ଗଣ୍ଡେ ଖାଇବାକୁ ଦବ? 18 ଦିନ କାଳ ତୁମ ପୁଅ ମାନଙ୍କ ପାଇଁ ମୁଁ କର୍ମ କରି କରି ମା ଭଲରେ ଗଣ୍ଡେ ଖାଇନି, ଆଜି ରାତିରେ ଭଲ କରି ନିଦ ଲାଗିନି। ତମ ପୁଅ ମାନେ କେମିତି ମହାଭାରତ ଯୁଦ୍ଧରେ ଜିତିବେ ସେଇ କଥା ଚିନ୍ତା କରି କରି ମୁଁ ଆଜି ଭଲରେ ଗଣ୍ଡେ ଖାଇନି ମା। ଆଜି ଯଦି ତମେ ଗଣ୍ଡେ ଖାଇବାକୁ ଦବ, ଅନ୍ତତଃ ମୁଁ ଶାନ୍ତିରେ ଖାଇବି। ଧିକ୍କାର କଲେ କୁନ୍ତି, ଧିକ୍କାର କଲେ କୁନ୍ତି, କହିଲେ ସତ ଧେକ କୃଷ୍ଣ, ଆଜି ପୁତୁରା ମାନେ ମୋହର ଚାଲିଗଲେ ଜାଣ, କାନ୍ଦୁଛନ୍ତି ଜ୍ୟେଷ୍ଠ ଭ୍ରାତା ବଡ ଘେନ। ଆରେ ମୋର ପୁଅ ପ୍ରତି ମୋ ପୁତୁରା ମାନେ ଆଜି ମରିଗଲେ, କୌରବ ବାହିନୀ ମାନେ ମରିଗଲେ, ମୋ ଦେଢଶୁର ଧୃତରାଷ୍ଟ୍ର ମା ବଡ ଯା ଗାନ୍ଧାରୀ ଆଜି କାନ୍ଦୁଛନ୍ତି। ଏମାନେ କାନ୍ଦୁଛନ୍ତି। ଏଭଳି ପରିସ୍ଥିତିରେ ଇଏ ଶୋକ ବେଳାରେ କାନ୍ଦିବା ବେଳାରେ ତୁ ଖାଇବାକୁ ମାଗୁଛୁ, ମୁଁ ତତେ ଦେଇପାରିବିନି। ଗଲେ କୃଷ୍ଣଙ୍କ ପାଖକୁ, କୃଷ୍ଣ ଦ୍ରୌପଦୀଙ୍କ ପାଖକୁ ଡାକିଲେ, କହିଲେ ସଖୀ, ଇଏ ସଖା ହେଲେ ସେ ସଖୀ, ଇଏ କୃଷ୍ଣ ହେଲେ ସେ କୃଷ୍ଣ, ଦେହଙ୍କର ଭେଦାଭେଦ ନାହିଁ। ଡାକିଲେ, କହିଲେ ସଖୀ, ଆଜି ତମ ସଖାଙ୍କୁ ପ୍ରବଳ କ୍ଷୁଧା, 18 ଦିନ କାଳ ତମରି ସ୍ୱାମୀ ମାନଙ୍କ ପାଇଁ କାମ କରି କରି ଆଜି ମୁଁ ଭଲରେ ଗଣ୍ଡେ ଖାଇନି। ଆଜି ତମେ ଯଦି ତମ ହାତରେ ଗଣ୍ଡେ ଖାଇବା ବାଢିଦବ, ଅନ୍ତତଃ ମୁଁ ଶାନ୍ତିରେ ଖାଇବି। ଧିକାର କଲେ କୃଷ୍ଣ, ଧିକାର କଲେ ଦ୍ରୌପଦୀ, କହିଲେ ହେ କୃଷ୍ଣ, ତତେ ସତ ଧେକି, ତୁ ହୁଏତ ଜଗତର ନାରାୟଣ ହେଇପାରୁ, ତୁ ହୁଏତ ପରମ ପୁରୁଷ ହେଇପାରୁ, କିନ୍ତୁ ମୋ ପାଇଁ ମୋ ସ୍ୱାମୀ ମାନେ ବଡ, ମୋ ପାଇଁ ମୋ ଶାଶୁ ବଡ, ମୋ ପାଇଁ ମୋ ଶ୍ୱଶୁର ବଡ। ମୋ ଶାଶୁ ଖାଇନାହାନ୍ତି, ମୋ ଶ୍ୱଶୁର ଖାଇନାହାନ୍ତି, ମୋ ସ୍ୱାମୀ ମାନେ ଖାଇନାହାନ୍ତି, ଏଭଳି ପରିସ୍ଥିତିରେ ମୁଁ ତତେ ଖାଇବାକୁ ଦେଇପାରିବିନି। କଥାଟା ଗଡେଇବା। ଗଲେ ଧିକାର କଲେ କୃଷ୍ଣ, ଗଲେ ଗାନ୍ଧାରୀ ମା ପାଖକୁ। ଗାନ୍ଧାରୀ ମା ପାଖରେ ଠିଆ ହେଲେ, କହିଲେ ମା ଗଣ୍ଡେ ଖାଇବାକୁ ଦବ, ନହେଲେ କୃଷ୍ଣ ତୋରି ଲୀଳାରେ ଆଜି ମୋର 100 ପୁଅ ମରିଗଲେ, ଏ 100 ପୁଅକୁ ହରେଇ ମୁଁ ଆଜି କାନ୍ଦୁଛି, ଏଭଳି ପରିସ୍ଥିତିରେ ତୁ ମତେ ଖାଇବାକୁ ମାଗୁଛୁ। ପ୍ରଭୁ ଦେଖିଲେ ଏମାନେ କେହି ଦେବେନି, ମାୟା ଲଗେଇଦେଲେ। ଆୟା ମାୟା ଲଗାଇଣ ଦେଲେ ଏ ପ୍ରଭୁ ମାୟା ଧର, ଗାନ୍ଧାରୀଙ୍କ କ୍ଷୁଧା ହେଲା କେଡ଼େ ଗୁରୁତର। ପ୍ରଭୁ ମାୟାଧର ଆଜି ମାୟାଟା ଲଗେଇଦେଲେ। ଗାନ୍ଧାରୀ ମାଙ୍କର କ୍ଷୁଧା ବେଳକୁ ବେଳ ବଢିଲା। ଯୋଉ ଗାନ୍ଧାରୀ ପୁଅ ମରିଯାଇଛି ବୋଲି କାନ୍ଦୁଥିଲା, କୃଷ୍ଣଙ୍କୁ ଖାଇବାକୁ ଦେଲାନି, ବେଳକୁ ବେଳ ଭୋକ ବଢିଲା। ଯେତେବେଳେ ଭୋକ ବଢିଲା, ପେଟ ପୋଡିଗଲେ କିଏ କାହାର, ଘରେ କୋଉ କାନ୍ଦ କୋଉ ସ୍ୱାମୀ କିଏ କାହାର। ଯେତେବେଳେ ପେଟରେ କ୍ଷୁଧାଟା ବଢିଲା, ଗାନ୍ଧାରୀ ମା ସମସ୍ତଙ୍କ ଅଲକ୍ଷ୍ୟରେ ଉଠିଗଲା। ଉଠି ଯାଇ କଲା କଣ, ଭୋକ ତ ହଉଛି ନା, ଆଖିରେ ଅନ୍ଧ ପଟଳି ବାନ୍ଧିଛି, ଦେଖା ଯାଉନି, ଅଣ୍ଡାଳି ଅଣ୍ଡାଳି ଚାଲିଲା। ଅଣ୍ଡାଳି ଅଣ୍ଡାଳି ଯାଇ ଯେତେବେଳେ କୁରୁକ୍ଷେତ୍ର ମଧ୍ୟ ଭାଗରେ ପହଞ୍ଚିଲା, ଦେଖିଲା ନାକରେ ତାର ବାଜିଲା ପାଚିଲା ଆମ୍ବର ବାସ୍ନା।
ଆରେ ଆମ୍ବ ଏଇଠି କୋଉଠି ବୋଧେ ଥୁଆ ହେଇଛି, ଆଖିରେ ତ ଅନ୍ଧ ପଟଳି ବାନ୍ଧିଛି, ଦେଖା ଯାଉନି। ଦେଖିଲା ଆମ୍ବ ଏଇଠି ପାଚିଛି। ଦରାଣ୍ଡି ଦରାଣ୍ଡି ଗଲା, ଦେଖିଲା ବେଳକୁ ମାୟାରେ ଭଗବାନ କୃଷ୍ଣ ଗୋଟାଏ ଆମ୍ବ ଗଛ ସୃଷ୍ଟି କରିଛନ୍ତି। ଏଇ ଦରାଣ୍ଡି ଦରାଣ୍ଡି ଦେଖିଦେଲା ଏଇ ଗୋଟାକ ଆମ୍ବ ଗଛ, ଦେଖିଲା ଏଇ ଗଛରେ ଗୋଟାଏ ପାଚିଲା ଆମ୍ବ ଥବ। ଦରାଣ୍ଡି ଦରାଣ୍ଡି ହାତ ବଢେଇଲା, ଆଉ ହାତ ପାଇଲାନି ଆଜ୍ଞା। ଗୋଟା କପରେ ଗୋଟେ ସବୁକୁ ଟାଣିଲା, ତା ଉପରେ ଠିଆ ହୋଇ ହାତ ବଢାଇଲା।